ସୋନାଲି ବାଥରୁମ୍ ଭିତରେ କାହା ସହିତ ଗୋଟେ କଥା ହେଉଥିବା ଏଇଟା ଜଣାପଡ଼ୁଛି ଏବଂ ବାଥରୁମ୍ ଭିତରୁ ହିଁ ଜଣଙ୍କ ଡେଡ୍ ବଡିଟା ବାହାରିଛି। ତେବେ ଏଠି ଅନେକଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଜଣେ ବାଥରୁମ୍ ଭିତରେ କାହିଁକି ଏଭଳି ଯେଉଁ ଓଢ଼ଣୀରେ ରସି ଦେଇକି ନିଜ ଜୀବନ ନେବ?
ଯଦି ସେ ସୁଇସାଇଡ୍ କରିବାର ଥିଲା, ତାହେଲେ ରୁମ୍ ଭିତରେ କରିପାରିଥାନ୍ତା। କାହିଁକି ଯେ ବାଥରୁମ୍ ଭିତରେ ସୁଇସାଇଡ୍ କରିବ ଏବଂ ସେଇ ଜାଗାରୁ ମୋବାଇଲଟି ମିଳିବ? ଶେଷ ଥର ପାଇଁ ଯାହା କୁହାଯାଉଛି, ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ହେଇଥିଲା। ଝଗଡ଼ା ପରେ ଝଗଡ଼ା ଏମିତି ଉଗ୍ର ରୂପ ନେଇଥିଲା, ଯେଉଁଥିପାଇଁ ଏ ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ସୋନାଲି କୁହାଯାଉଛି, ଯାହା ଅନୁମାନ।
ଖାଇବା ଖୁଆଇବାର ସଉକ ରଖୁଥିବା ଗୋଟିଏ ଝିଅ ସୋନାଲି ସଂଘମିତ୍ରା ପରିଡ଼ା, ଯିଏକି ଚାକିରି କରିବା ସହିତ ନିଜର ଦୁଇ ଭାଇଙ୍କୁ ମଧ୍ୟ ସପୋର୍ଟ କରୁଥିଲେ ଆଉ ତା ସହିତ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ ଏସ୍ ଏସ୍ ସୋନାଲି ନାଁରେ, ଯେଉଁଥିରେ ବିଭିନ୍ନ ପ୍ରକାରର ଖାଦ୍ୟର ଜାଇକା, ଖାଦ୍ୟର ସ୍ୱାଦ ନିଜେ ରୋଷେଇ କରୁଥିଲେ, ବିଭିନ୍ନ ଜାଗା ବୁଲି ବୁଲି ତାକୁ ରିଭ୍ୟୁ ବି କରୁଥିଲେ। ତାଙ୍କ ଜୀବନରେ ଏମିତି କ'ଣ ପିତା ହେଇଗଲା, ଯାହାଦ୍ୱାରା କି ସେ ନିଜ ଜୀବନ ହାରିବାକୁ ବାଧ୍ୟ ହେଇଗଲେ? ଘଟଣାଟା ଯେହେତୁ ଆମେ ଆଜି ଜାଣିଲୁ, କିନ୍ତୁ ବାସ୍ତବରେ ଗତକାଲିଠାରୁ ହିଁ କିଛି ଏଭଳି ତାଙ୍କ ସହିତ ଘଟିଲା, ଯାହାକୁ ତାଙ୍କ ବାପା ମା ନା ଗ୍ରହଣ କରିପାରୁଛନ୍ତି ନା ବିଶ୍ୱାସ କରିପାରୁଛନ୍ତି। ତେବେ ଯେଉଁ ଜାଗାରେ କ୍ରାଇମ୍ ହେଇଛି, ଯେଉଁ ଜାଗାରେ ଘଟଣା ଘଟିଛି, ତାହାର ପାରିପାର୍ଶ୍ୱିକ ସ୍ଥିତି ସନ୍ଦେହ ଉଠାଉଛି। ବାପା ମା ବି ଅଭିଯୋଗ କରୁଛନ୍ତି ଯେ ଝିଅକୁ କେହି ମାରିଦେଇଛି। ଯେଉଁ ଝିଅ ବାପା ମାଙ୍କୁ ଦିନକୁ 3ରୁ 4 ଥର ଫୋନ୍ କରୁଥିଲା, ସେ ଝିଅର ହଠାତ୍ ଶନିବାର ରାତିରେ ଫୋନ୍ ହିଁ ଆସିଲା ନାହିଁ ଏବଂ ରବିବାର ରାତିରେ ଯେତେବେଳେ ମା ବାଧ୍ୟ ହୋଇ ରହୁଥିବା ହଷ୍ଟେଲର ୱାର୍ଡେନକୁ ଏବଂ ତାଙ୍କର ମାଲିକଙ୍କୁ ଫୋନ୍ କଲେ, ଯାହା ଶୁଣିଲେ ସେ ବିଶ୍ୱାସ କରିପାରିଲେ ନାହିଁ। ତେବେ ଏ ତ ହେଉଛି ଘଟଣାର ପୃଷ୍ଠଭୂମି ଏବଂ ପ୍ରକୃତରେ ସୋନାଲିଙ୍କର ମୃତ୍ୟୁ କାହିଁକି ହେଲା, ତା ଉପରେ ଏକ ଭିନ୍ନ ଦିଗ ନେଇ ଆସିଛନ୍ତି ଆମ କ୍ରାଇମ୍ ରିପୋର୍ଟର ଜ୍ୟୋତି ପ୍ରକାଶ ପତି। ତେବେ ଜ୍ୟୋତି, ଯେଉଁ ସୋନାଲି ଯେଉଁ ଫୁଡ୍ ବ୍ଲଗର ରହିଥିଲେ, ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛେ, କ'ଣ ଏମିତି ଘଟିଗଲା, କ'ଣ ଏମିତି ଜୀବନର ସ୍ୱାଦ ପିତା ହେଇଗଲା ଯେ ବାସ୍ତବରେ ଏଭଳି କିଛି ଏକ ଘଟଣା ହେଲା ଏବଂ ପୋଲିସ କ'ଣ କହୁଛି ଏବଂ ଆପଣଙ୍କୁ କ'ଣ ନୂଆ ଦିଗ ମିଳିଛି ୟା ଭିତରେ?
ବାସ୍ତବରେ କଥା ହେଉଛି ସୋନାଲି ସୁଇସାଇଡ୍ ସସ୍ପେନ୍ସ। ଏବେ ମଧ୍ୟ ସୋନାଲି କାହିଁକି ସୁଇସାଇଡ୍ କଲେ, ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ତାହା ସ୍ପଷ୍ଟ ହୋଇପାରୁନି। କାହିଁକିନା ଯିଏ ସବୁବେଳେ ମିଠା ମିଠା କଥା କହୁଥିଲେ, ଅନ୍ୟକୁ ବିଭିନ୍ନ ପ୍ରକାରର ଖାଦ୍ୟ ପରସଉଥିଲେ, ସ୍ୱାଦ ଦେଉଥିଲେ, ସିଏ ନିଜ ଜୀବନକୁ କାହିଁକି ହାରିବେ? ବର୍ତ୍ତମାନ ଯେହେତୁ ପୋଲିସ ପାଖରେ ସୋନାଲିଙ୍କ ବାପା ଦିଲ୍ଲୀପ କୁମାର ପରିଡ଼ା ଅଭିଯୋଗ କରିଛନ୍ତି ଯେ ଝିଅକୁ ମାରି ଦିଆଯାଇଛି, କିନ୍ତୁ ପୋଲିସ ପାରିପାର୍ଶ୍ୱିକ ସ୍ଥିତିରୁ ଜାଣିଛି ଝିଅ ସୁଇସାଇଡ୍ କରିଛି। ସୁଇସାଇଡ୍ ପଛରେ ଅନେକ ସାରା ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ସୁଇସାଇଡ୍ ଯେତେବେଳେ ସୋନାଲି ଶନିବାର ଦିନ ଅଫିସରୁ ଫେରିଥିଲେ, ଫେରିବା ପରେ ଶେଷ ଥର ପାଇଁ ପରିବାର ଲୋକଙ୍କ ସହ କଥା ହେଇଥିଲେ। ତା ପରଠୁ ରବିବାର ଯେହେତୁ ଛୁଟି ଥିଲା, ପରିବାର ଲୋକ ବାରମ୍ବାର କଲ୍ କରିଥିଲେ, ସୋନାଲି କଲ୍ ରିସିଭ୍ କରୁନଥିଲେ ଏବଂ ସୋନାଲିଙ୍କ ପରିବାର ଲୋକେ ୱାର୍ଡେନକୁ ଜଣାଇଥିଲେ। ୱାର୍ଡେନ ଯେତେବେଳେ ଦେଖିଥିଲେ କବାଟ ଲକ୍ ଥିଲା, କାହିଁକିନା ସୋନାଲିଙ୍କର ଯେଉଁ ଦୁଇ ଜଣ ସାଙ୍ଗ ରହୁଥିଲେ ହଷ୍ଟେଲରେ, ସେମାନେ ସପ୍ତାହ ହେଲାଣି ଛୁଟିରେ ଗାଁକୁ ଯାଇଛନ୍ତି, ଯେଉଁଥିପାଇଁ ସୋନାଲି ଏକୁଟିଆ ରହୁଥିଲେ ଏବଂ ପରିବାର ଲୋକଙ୍କ ସହ କଥା ହେଉଥିଲେ। ହଠାତ୍ ଯେତେବେଳେ ଆସି ଦେଖିଥିଲେ ବାଥରୁମ୍ ଭିତରେ ପାଦ ତଳେ ଲାଗିଥିବା ଏବଂ ଗୋଟେ ଓଢ଼ଣୀରେ କପଡ଼ାରେ ଝିଅ କେମିତି ସୁଇସାଇଡ୍ କରିବ ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। କାହିଁକିନା ସୋନାଲିଙ୍କର ଭାଇ ମାସେ ପୂର୍ବରୁ ନାଭାଲରେ ଚାକିରି ପାଇଛନ୍ତି। ପରିବାର ଲୋକ ଖୁସି କହିଲେ ନ ସରେ, କିନ୍ତୁ ଇଏ ହେଉଛି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଲା। ଅନ୍ୟପଟେ ଯଦି କହିବା, ସୋନାଲିଙ୍କର ବିବାହ ହେବା ପାଇଁ ଯାଉଥିଲା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ, ରାଜ ପ୍ରକାଶ ପରିଡ଼ାଙ୍କ ସହିତ। ରାଜ ପ୍ରକାଶ ଯେ କେନ୍ଦ୍ରାପଡ଼ା ମାର୍ଶାଘାଇରେ ନିଜର ଗୋଟେ ମେଡ଼ିସିନ ଷ୍ଟୋର କରିଛନ୍ତି ଏବଂ ରାଜ ସବୁବେଳେ କେନ୍ଦ୍ରାପଡ଼ା ମାର୍ଶାଘାଇରେ ନିଜ ଗାଁରେ ରହୁଥିଲେ ଏବଂ ସୋନାଲି ଭୁବନେଶ୍ୱର ରହୁଥିଲେ। ଉଭୟଙ୍କ ଭିତରେ ପୂର୍ବରୁ ଯୁକ୍ତିତର୍କ ଝଗଡ଼ା ମଧ୍ୟ ହୋଇଥିଲା ଏବଂ ବ୍ରେକଅପ୍ ମଧ୍ୟ ହୋଇଥିଲା। ପୁଣି ଥରେ ଉଭୟଙ୍କର ଆପୋଷ ବୁଝାମଣାରୁ ବାହାଘର ପାଇଁ ସ୍ଥିର ମଧ୍ୟ ହୋଇଥିଲା। କିନ୍ତୁ ବାହାଘର ପୂର୍ବରୁ ସୋନାଲି ହଠାତ୍ ଏମିତି ନିଷ୍ପତ୍ତି ନେବା ଏବଂ ଶେଷ ଥର ରବିବାର ଦିନ କାହା କଲ୍ ରିସିଭ୍ ନ କରିବା ଆକୁ ସନ୍ଦେହ ବଢ଼େଇଛି। ବର୍ତ୍ତମାନ ପୋଲିସ ପହଞ୍ଚିଥିଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ସୋନାଲିଙ୍କର ମୋବାଇଲକୁ ଫାଷ୍ଟ ଜବତ କରିଛି। କାହିଁକି ନା ବାଥରୁମ୍ ଭିତରେ ଯାହା କୁହାଯାଉଛି ଶେଷ ଥର ପାଇଁ କାହା ସହ ଗୋଟେ କଥା ହେଇଥିଲା।
ମାନେ କୁହାଯାଉଛି, ଆପଣଙ୍କୁ ଟିକେ ଅଟକେଇବି, ଯେ ସୋନାଲି ବାଥରୁମ୍ ଭିତରେ କାହା ସହିତ ଗୋଟେ କଥା ହେଉଥିବା ଏଇଟା ଜଣାପଡ଼ୁଛି ଏବଂ ବାଥରୁମ୍ ଭିତରୁ ହିଁ ଜଣଙ୍କ ଡେଡ୍ ବଡିଟା ବାହାରିଛି। ତେବେ ଏଠି ଅନେକଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଜଣେ ବାଥରୁମ୍ ଭିତରେ କାହିଁକି ଏଭଳି ଯେଉଁ ଓଢ଼ଣୀରେ ରସି ଦେଇକି ନିଜ ଜୀବନ ନେବ? କାରଣ ପୋଲିସ ମଧ୍ୟ ସେ କଥାଟି ନିଜର ପ୍ରାଇମେରୀ ରିପୋର୍ଟରେ ରଖିଛି ଯେ ଯେଉଁ ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଛି ଯେ ବାଥରୁମ୍ ଭିତରୁ ସୋନାଲିଙ୍କର ଡେଡ୍ ବଡି ବାହାରିଛି ଏବଂ ଗୋଟିଏ ନିଜର ଯେଉଁ ପିନ୍ଧା ଯେଉଁ ଓଢ଼ଣୀ ରହିଛି ସେଥିରେ ହିଁ କରିଛି। ତେବେ ଏଇ ଜିନିଷଟି ସନ୍ଦେହ ବଢ଼ାଉଛି ବାପା ମାଙ୍କର ଏବଂ ଯେହେତୁ ପାଦ ଦୁଇଟି ଲାଗି ରହିଛି, ତେଣୁ ତାହା ସେଇ ଆଧାରରେ ମଧ୍ୟ ବାପା ମା କହିଛନ୍ତି। ତ ମୁଁ କହିବାକୁ ଚାହିଁବି, ତେବେ ଲାଷ୍ଟ ସେ କାହା ସହିତ କଥା ହେଉଥିଲେ, ଏ ନେଇ କିଛି ପ୍ରଶ୍ନ ମାନେ ପୋଲିସ କହିଛି କି?
ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଜଣାପଡ଼ୁଛି, ଲାଷ୍ଟ ସୋନାଲି ପୁରୁଷ ବନ୍ଧୁ ଯାହାକୁ ବିବାହ କରିବା ପାଇଁ ଯାଉଥିଲେ ରାଜଙ୍କ ସହ କଥା ହେଇଥିଲେ ଏବଂ ଉଭୟ ଭିତରେ ଝଗଡ଼ା ହେଇଥିଲା ଯେ କାହିଁକିନା ସୋନାଲି ଭୁବନେଶ୍ୱରରେ ରହୁଥିଲେ, ରାଜ ରହୁଥିଲେ ଗାଁରେ, କେନ୍ଦ୍ରାପଡ଼ା ରହୁଥିଲେ, ଯେଉଁଥିପାଇଁ ଉଭୟଙ୍କ ଭିତରେ ଦେଖା ହେଇପାରିନଥିଲା। ଏବଂ ସୋନାଲି ଯେହେତୁ ଭୁବନେଶ୍ୱରରେ ଗୋଟେ ଘରୋଇ ସଂସ୍ଥାରେ କାମ କରୁଥିଲେ, ନିଜର ଫୁଡ୍ ବ୍ଲଗର କରୁଥିଲେ, ଫୁଡ୍ ବ୍ଲଗିଂ କରୁଥିଲେ, ଭିଡ଼ିଓ ଅପଲୋଡ଼ କରୁଥିଲେ, ଯେଉଁଟାକି ରାଜକୁ ପସନ୍ଦ ନଥିଲା, ଯେଉଁଥିପାଇଁ ପୂର୍ବରୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, ଝଗଡ଼ା ହେଇଥିଲା ଏବଂ ବ୍ରେକଅପ୍ ହେଇଥିଲା। ବ୍ରେକଅପ୍ ପରେ ପୁଣି ଥରେ ପ୍ୟାଚଅପ୍ ହେଇଛି, ଯାହା ପାରିପାର୍ଶ୍ୱିକ ପରିସ୍ଥିତି କହୁଛି। କିନ୍ତୁ ତାରି ଭିତରେ ପରିବାର ଲୋକଙ୍କ ଅଭିଯୋଗ ଯେ ସମସ୍ତଙ୍କୁ ଖୁସି ଦେଉଥିବା ଝିଅ କାହିଁକି ବାଥରୁମ୍ ଭିତରେ, ଯଦି ସେ ସୁଇସାଇଡ୍ କରିବାର ଥିଲା ତାହେଲେ ରୁମ୍ ଭିତରେ କରିପାରିଥାନ୍ତା, କାହିଁକି ଯେ ବାଥରୁମ୍ ଭିତରେ ସୁଇସାଇଡ୍ କରିବ ଏବଂ ସେଇ ଜାଗାରୁ ମୋବାଇଲଟି ମିଳିବ। ଶେଷ ଥର ପାଇଁ ଯାହା କୁହାଯାଉଛି, ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ହେଇଥିଲା, ଝଗଡ଼ା ପରେ ଝଗଡ଼ା ଏମିତି ଉଗ୍ର ରୂପ ନେଇଥିଲା ଯେଉଁଥିପାଇଁ ଏ ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ସୋନାଲି କୁହାଯାଉଛି, ଯାହା ଅନୁମାନ କରାଯାଉଛି।
ତେବେ ଏଠି ଯୋଉ ପୁରୁଷ ବନ୍ଧୁଙ୍କ କଥା କୁହାଯାଉଛି ରାଜ, ତେବେ ସେ ଆଜି ଘଟଣାସ୍ଥଳକୁ ଆସିଥିଲେ କି?
ନାଇଁ, ଆମେ ଏତେ ଭିଡ଼ ଭିତରେ କିନ୍ତୁ ସେଭଳିଆ ପରିସ୍ଥିତି ଆମେ ଦେଖିପାରିଲୁନି ରାଜ ଆସିନଥିଲେ ବୋଲି। କିନ୍ତୁ ପରେ ଶୁଣିବା ପାଇଁ ପାଇଲୁ ଯେ ରାଜ ସେ ଜାଗାରେ ଉପସ୍ଥିତ ଥିଲେ, କିନ୍ତୁ କୌଣସି ମୁହଁ ଫିଟି ନଥିଲେ କିମ୍ବା ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ। ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ବାପା, ଭାଇ, ମା ଏବଂ ଜେଜେମାଙ୍କଠୁ ପ୍ରତିକ୍ରିୟା ଆଣିଥିଲୁ, କିନ୍ତୁ ସେ ସମୟରେ ରାଜ ସାମ୍ନାକୁ ଆସିନଥିଲେ। ଆମେ ମଧ୍ୟ ଯିଏ ରହିଛନ୍ତି ୱାର୍ଡେନ୍ ତାଙ୍କୁ ମଧ୍ୟ ପଚାରିଥିଲୁ, ସେ ସ୍ପଷ୍ଟ ମନା କରିଦେଇଥିଲେ ଯେ ହଷ୍ଟେଲକୁ କେହି ଏମିତିକା ଆସିବା କିମ୍ବା ତାକୁ ଦେଖା କରିବା ପାଇଁ ଆସୁ।
ପ୍ରଶ୍ନ ଉଠୁଛି ଯେ ଯଦି ଗୋଟେ ଯୁବକ ଭଲ ପାଉଛି ବା ରାଜ ପ୍ରେମ କରୁଛନ୍ତି ସୋନାଲି ସଂଘମିତ୍ରାଙ୍କୁ, ତାଙ୍କୁ କହୁଛନ୍ତି ଯେ ନାଇଁ, ତୁମେ ବନ୍ଦ କରିଦିଅ, ତମେ ଛାଡ଼ିଦିଅ, ତମର ଏ ଭ୍ଲଗିଂ ମୋତେ ଭଲ ଲାଗୁନି, ଏ ରିଭ୍ୟୁ ମୋତେ ଭଲ ଲାଗୁନି, ତେବେ ଆଜି ଏତେ ବଡ଼ ଘଟଣା ଘଟିଗଲା ଏବଂ ଶେଷ ହେଉଛି ସେହି ବ୍ୟକ୍ତି ଯିଏକି ମାନେ ସୋନାଲିଙ୍କ ସହିତ ଯଦି ମନେକର ପୋଲିସ ତ ବର୍ତ୍ତମାନ କିଛି କହିନି କଲ୍ ରେକର୍ଡ, କିନ୍ତୁ ଯାହା ଆମକୁ ଭିତରୁ ସୂଚନା ମିଳୁଛି ଯେ ତାଙ୍କ ସହିତ ହିଁ ଶେଷ କଥାବାର୍ତ୍ତା ହେଇଥିଲେ। ତେବେ ସେ ବ୍ୟକ୍ତି ପ୍ରଥମେ ତାଙ୍କ ବାପା ମାଆଙ୍କୁ ବି ଜଣାଇ ପାରିଥାନ୍ତେ, କାରଣ ନିଜେ ତାଙ୍କ ମା ଏଠି କହିଛନ୍ତି, ଆମେ ଯାହା ପ୍ରତିକ୍ରିୟାରେ ଦେଖିଥିଲେ ତାଙ୍କ ମା ଦେଇଛନ୍ତି ଯେ ତାଙ୍କୁ ରାତି ସାରା ଝିଅ ଫୋନ୍ କରିନାହିଁ, ରାତି 11ଟା ବେଳକୁ ଆସିଲା ଯେ ନାଇଁ ମନକୁ ଆସିଲା, ପାପ ଛୁଇଁଲା ଏବଂ ସେ ତାଙ୍କ ଓନରକୁ ଫୋନ୍ କଲେ। ତ ଏଇଟା କିଭଳି ସମ୍ଭବ ଯେ ଯିଏ ବାହା ହେବାକୁ ଯାଉଛି, ଝଗଡ଼ା ବି ତା ସହିତ ଲାଷ୍ଟ ହେଇଛି ଏବଂ ସେ ବ୍ୟକ୍ତି ନିଜ ମାନେ ଝିଅର ପରିବାର ଲୋକଙ୍କୁ କିଛି କହୁନି ଏବଂ ଘଟଣାସ୍ଥଳକୁ ବି ଆସିନି, କାରଣ ୟା ଭିତରେ ଗୋଟେ ଦୁନିଆ ସମୟର ଗୋଟେ ଗ୍ୟାପ୍ ରହିଯାଉଛି।
ନିଶ୍ଚିନ୍ତ ଭାବରେ ଏ କଥା ବି ଆମ ମନକୁ ଆସିଥିଲା। ପୁରୁଷ ବନ୍ଧୁଙ୍କ ସହ ଶେଷ କଲ୍ ଯାହା କୁହାଯାଉଛି ଯେ ତାପରେ ନିଜ ପୁରୁଷ ବନ୍ଧୁ କୁହାଯାଏ ଡରି ଯାଇଥିଲେ, କାହିଁକିନା ଯେତେବେଳେ ଜଣେ ଆତ୍ମହତ୍ୟା କରୁଛି କାଳେ ସେ ଫସିଯିବେ, ପୋଲିସ ସ୍କାନରକୁ ଆସିବେ, ସେ ସମୟରେ ସେ ଭୟଭୀତ ହେଇକି କହିନଥିବା କଥା କୁହାଯାଏ। କିନ୍ତୁ ଅନ୍ୟପଟେ ଯେଉଁ କଥା ତାଙ୍କ ମାଆଙ୍କ ପାଖରେ ପହଞ୍ଚିଥିଲା, ସେ ମଧ୍ୟ ରାଜଙ୍କର ଜଣେ ସାଙ୍ଗ ତାଙ୍କ ପରିବାର ଲୋକଙ୍କୁ ଜଣେଇଥିଲେ ବୋଲି ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ପ୍ରକୃତରେ ରାଜ କାହିଁକି ସିଧାସଳଖ ଜଣେଇ ନଥିଲେ ତାଙ୍କ ପରିବାର ଲୋକଙ୍କୁ ଏବଂ ହଷ୍ଟେଲର ଯେଉଁ ୱାର୍ଡେନ୍ ରହିଛନ୍ତି ତାଙ୍କୁ କାହିଁକି ଜଣେଇ ନଥିଲେ? ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୁରୁଷ ବନ୍ଧୁ ସନ୍ଦେହ ଘର ଭିତରେ। ସିଡିଆର୍ ରିପୋର୍ଟ ଯେହେତୁ 24 ଘଣ୍ଟା ଭିତରେ ଆସିଯିବ ବୋଲି ଯାହା କୁହାଯାଉଛି, ସିଡିଆର୍ ରିପୋର୍ଟ ଆସିବା ପରେ କାହା ସହ କଥା ହେଇଥିଲେ, କେତେ ସମୟ କଥା ହେଇଥିଲେ ଏବଂ କ'ଣ କ'ଣ କଥା ହେଇଥିଲା, ସବୁର ତଥ୍ୟ ପୋଲିସ ହାତ ଲାଗିବ ଏବଂ ସୁଇସାଇଡ୍ ସସ୍ପେନ୍ସର ପୁରା ଖୁଲାସା ହେବ ଯେ ଜଣେ ଖୁସି ମିଜାଜରେ ରହୁଥିବା ଝିଅ କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବ ଏବଂ ଯାହାକୁ ପ୍ରେମ କରୁଥିଲେ, ଯାହାକୁ ବିବାହ ପାଇଁ ଯାଇଥିଲେ ଏବଂ ତାଙ୍କ ପାଇଁ ଶେଷରେ କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବେ।
ତେବେ ଏଇ ଯୋଉ ସାଙ୍ଗ ଜଣକ ଏଠି କହୁଛନ୍ତି, ଯିଏକି କହୁଛନ୍ତି ଯେ ୟା ପଛରେ ତାଙ୍କ ପ୍ରେମିକ ରାଜ ରହିଛନ୍ତି, ସେ ସାମ୍ନାକୁ କାହିଁକି ଆସୁନାହାନ୍ତି?
ଯେହେତୁ ଉଭୟଙ୍କ ଭିତରେ ବନ୍ଧୁତା ଅଛି, ସତଟାକୁ ସେ ଚାହୁଁଛନ୍ତି ସାମ୍ନାକୁ ଆଣିବା ପାଇଁ, କିନ୍ତୁ ସେ ନିଜେ କହିଲେ ଆବଶ୍ୟକ ପଡ଼ିଲେ ମୁଁ ପୋଲିସର ସାମ୍ନା କରିବି ଏବଂ ପୋଲିସକୁ ସବୁ ପ୍ରକାର ତଥ୍ୟ ଦେବି, କିନ୍ତୁ ମୁଁ ଗଣମାଧ୍ୟମ ସାମ୍ନାକୁ ଆସିବି ନାହିଁ, କାହିଁକିନା ସେ କୌଣସି ଏକ ଜାଗାରେ ଚାକିରି କରୁଛନ୍ତି, ତାଙ୍କ ଜବ୍ ଉପରେ ଇଫେକ୍ଟ ପଡ଼ିବ ବୋଲି।
ନିଶ୍ଚିତ କୌଣସି ଜାଗାରେ ଜଣଙ୍କର ଯଦି ବି ଜୀବନ ଉପରେ, କାରଣ ବିଷୟଟି ଜଣଙ୍କ ଜୀବନ ଉପରକୁ ଆସିଛି, ଚାକିରି ବୁଝିପାରୁଛି, କିନ୍ତୁ ପୋଲିସକୁ ମଧ୍ୟ ତଥ୍ୟ ଦେବାର ଆବଶ୍ୟକତା ରହିଛି, ନିଜ ନାଁ ଗୋପନୀୟ ରଖି କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଭୁବନେଶ୍ୱରକୁ ଆସୁଥିବା ଏମିତି ଅନେକ ସାରା ଝିଅ ଯେଉଁମାନେ କି ଚାକିରି ପାଇଁ ଆସୁଛନ୍ତି, ହୋଇଥାଇପାରେ ପ୍ରେମରେ ପଡ଼ିଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ଘଟଣା ପ୍ରେମରୁ ଏଭଳି ସ୍ଥିତି, ଆମେ ଭିତରେ ମଧ୍ୟ ଏମିତି ଅନେକ ସାରା ଘଟଣା ଦେଖିଥିଲେ ଯେଉଁଠି ନିଜର ପ୍ରେମିକ ସହିତ କିମ୍ବା ବିବାହ କରିବାକୁ ଯାଉଛନ୍ତି, ସେ ଜାଗାରେ ଏଭଳି ହେଇକି ଏଭଳି କିଛି ନିଷ୍ପତ୍ତି ନେଇଯାଉଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ରାଜଧାନୀରେ ଏଭଳି ଏକ ଫୁଡ୍ ବ୍ଲଗରଙ୍କର ଘଟଣା ଏବେ କ'ଣ ସ୍ଥିତି ଉତ୍ପନ୍ନ କରୁଛି? ଯେଉଁ ଝିଅମାନେ ବାହାରୁ ଆସି ଭୁବନେଶ୍ୱରରେ ରହୁଛନ୍ତି, ସେମାନେ କେତେ ସତର୍କ ରହିବାର ଏବଂ ନିଜ ଜୀବନକୁ ନେଇକି କ'ଣ କେଉଁ ଦିଗରେ ରହିବାର ଆବଶ୍ୟକତା ଏବେ ବେଶୀ ଆବଶ୍ୟକ ପଡ଼ୁଛି? ଏ ଘଟଣା କ'ଣ ଶିଖିପାରିବେ?
ଜଣେ ଶିଖିପାରିବ, ଆମେ ପୂର୍ବରୁ ଯେଉଁ ଘଟଣା ଦେଖିଛୁ, ଜଣେ ଗାଁରୁ ଭୁବନେଶ୍ୱର ଆସିବା ପରେ ଗାଁର ଚାଲିଚଳଣିକୁ ସେ ଭୁଲି ଯାଉଛନ୍ତି ଏବଂ ପରିବାରଠୁ ଦୂରେଇ ଯାଉଛନ୍ତି। ପରିବାର ଲୋକ ଜାଣିପାରୁନାହାନ୍ତି ଝିଅ କ'ଣ କରୁଛି ପ୍ରକୃତରେ। ଭୁବନେଶ୍ୱର ଆସିକି ଚାକିରି କରୁଛନ୍ତି, ଚାକିରି ଆଳରେ ଯେଉଁ ସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରେମ କରୁଛନ୍ତି, ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ଇଏ ବି ଘଟଣା ହେଉଛି ସୋନାଲିଙ୍କ କ୍ଷେତ୍ରରେ ସେୟା। କାହିଁକି ନା ପୁରୁଷ ବନ୍ଧୁ ରହିଲେ ଗାଁରେ, ପରିବାର ଲୋକ ରହିଲେ ଗାଁରେ, ସୋନାଲି ରହିଲେ ଭୁବନେଶ୍ୱରରେ। ଲକ୍ଜୁରିୟସ୍ ଲାଇଫଷ୍ଟାଇଲ୍ ସେ ମଧ୍ୟ ମେଣ୍ଟେନ୍ କରୁଥିଲେ, ଯାହା ବର୍ତ୍ତମାନ କୁହାଯାଉଛି ଯେ ଯେଉଁଥିପାଇଁ ଏଟା ରାଜକୁ ପସନ୍ଦ ନଥିଲା ଯେ ଏଭଳି ଘଟଣା ଇଏ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକ ସାରା ଘଟଣା ଘଟିଛି ଯେ ଯେଉଁମାନେ ଆସୁଛନ୍ତି ରାଜଧାନୀ ଭୁବନେଶ୍ୱରକୁ, ଯେ ସେମାନେ ନିଜ ଉପରେ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି ଏବଂ ଯେଉଁଟା କରୁଛନ୍ତି ଠିକ୍ ଭୁଲ ବିଚାର ମଧ୍ୟ ରହିବାର ଆବଶ୍ୟକତା ଅଛି। ନହେଲେ ଏମିତି ସୋନାଲିଙ୍କ ଭଳି ଅନେକ ସାରା ଝିଅଙ୍କର ଜୀବନ ଯିବ।
ଅନ୍ୟପଟେ ବି ଯଦି ଦେଖିବାକୁ ଯିବା, ଗୋଟେ ମେ ବି ଏଇଟା ଅଫ୍ the topic, କିନ୍ତୁ ଯେଉଁମାନେ ବି ଆସୁଛନ୍ତି ସେମାନେ ଚାହୁଁଛନ୍ତି ଯେତେବେଳେ ଭୁବନେଶ୍ୱରରେ କିଛି ନୂଆ ଏକ୍ସପିରିଏନ୍ସ କରିବା ପାଇଁ, କିଛି ଏକ୍ସପ୍ଲୋର କରିବା ପାଇଁ, ଯେଉଁଟାକି ଖରାପ ବି ନୁହେଁ, ସେମାନେ ନିଜେ ନିଜେ କରିବ। କିନ୍ତୁ କମିଟମେଣ୍ଟ କରିଥିବା ବା ଯେଉଁ ଲୋକକୁ କମିଟମେଣ୍ଟ ଦେଇଛନ୍ତି ତାଙ୍କୁ କୌଣସି କ୍ଷେତ୍ରରେ ଏଇଟା ପସନ୍ଦ ଆସୁନି ବା ସେମାନେ କହୁଛନ୍ତି ଯେ ନାଇଁ, ଆମ ହିସାବରେ ଚାଲ। ଆପଣଙ୍କୁ କ'ଣ ଲାଗୁଛି ଯେ ଅନେକ ସାରା ଝିଅ ଯିଏକି କମିଟମେଣ୍ଟରେ ରହୁଛନ୍ତି ଏବଂ କମିଟମେଣ୍ଟ ଉପରକୁ ଯେତେବେଳେ ପଳେଇ ଆସୁଛି, ସେତେବେଳେ ଏଇଟା ଝଗଡ଼ା ଆଡ଼କୁ ଯାଉଛି, ଏଭଳି ରହିବାର ଆବଶ୍ୟକତା ରହିଛି କି ନା କୌଣସି ବି ବିନା କମିଟମେଣ୍ଟରେ ମେ ବି ନିଜକୁ ଅଧିକ ସମୟ ଦେବାର ଆବଶ୍ୟକତା ରହିଛି? କାରଣ ଯଦି ଆପଣଙ୍କର ଆମ୍ବିସନ୍ ଅଧିକ ରହୁଛି, ଦେନ୍ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାର ଅଛି ବିନା କୌଣସି ରିଲେସନସିପ୍କୁ ଆସିବା ଆଗରୁ।
ନିଶ୍ଚିତ ଭାବରେ, ଯେତେବେଳେ ଗାଁରୁ ହଠାତ୍ ଭୁବନେଶ୍ୱର ଆସୁଛି, ରାଜଧାନୀର ରାଜରାସ୍ତାରେ ଚାଲୁଛି, ତାର ଆଚାର ବ୍ୟବହାର ବଦଳେଇ ଯାଉଛି, ସ୍ୱଭାବ ବଦଳୁଛି, କାହିଁକିନା ଭୁବନେଶ୍ୱର ଷ୍ଟାଇଲରେ ତାକୁ ବଞ୍ଚିବାର ଅଛି। ସେଇଟାକୁ ଯେତେବେଳେ ତାଙ୍କର ପୁରୁଷ ବନ୍ଧୁ କିମ୍ବା ପରିବାର ଲୋକ ଅପୋଜ କରୁଛନ୍ତି, ବିରୋଧ କରୁଛନ୍ତି, ସେ ସେତେବେଳେ ଆଗ୍ରେସିଭ୍ ହେଇଯାଉଛନ୍ତି ଏବଂ ସେଇ ମୁହୂର୍ତ୍ତରେ ଭୁଲ ନିଷ୍ପତ୍ତି ନେଉଛନ୍ତି। ଯେ ସମୟ ଦରକାର ନିଜକୁ ପରିବର୍ତ୍ତନ ପାଇଁ ଏବଂ କେଉଁଟା ଭୁଲ କେଉଁଟା ଠିକ୍ର ମାନ ପରଖିବା ଦରକାର। କାହିଁକିନା ହଠାତ୍ ଜଣେ ଗାଁରୁ ଆସିବା, ଭୁବନେଶ୍ୱରରେ ପହଞ୍ଚିବା, ଲାଇଫଷ୍ଟାଇଲ୍ ବଦଳ କରିବା, ଯେ ଆକୁ ପରିବାର ଲୋକ ହୁଅନ୍ତୁ କିମ୍ବା ପୁରୁଷ ବନ୍ଧୁ ହୁଅନ୍ତୁ କିମ୍ବା ବାନ୍ଧବୀ ହୁଅନ୍ତୁ, ଯେଉଁଟାକି ପସନ୍ଦ ଆସୁନି, ଯେଉଁଥିପାଇଁ ଏ ଘଟଣା ଘଟୁଛି, ନିଜ ଉପରେ ନିଜର କଣ୍ଟ୍ରୋଲ ରହୁନି।
ତେବେ ଆଉ ଗୋଟେ ଏଠି ସବୁଠୁ ବଡ଼ ପ୍ରଶ୍ନ ରହୁଛି ଯେ ଚାହିଁଥିଲେ ସେ ପୁଣି ଆଉ ଥରେ ଭାଙ୍ଗି ବି ଦେଇପାରିଥାନ୍ତେ ତାଙ୍କ ରିଲେସନ୍। କାରଣ ଏଠି ଆମେ ସୋନାଲି ଯିଏକି ଅବଶ୍ୟ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ଏଠି କଥା ଆସୁଛି ଯଦିଓ ପୂର୍ବରୁ ବି ବ୍ରେକଅପ୍ ହେଇଥିଲା ଏବଂ ତାଙ୍କୁ କୌଣସି ପ୍ରକାର ମାନସିକ ନିର୍ଯାତନା କିମ୍ବା ଯଦି ଦେଉଥିଲେ ତାଙ୍କ ପ୍ରେମିକ ରାଜ, ସେ ଚାହିଁଥିଲେ ପୁଣି ଆଉ ଥରେ ବ୍ରେକଅପ୍ ବି କରିପାରିଥାନ୍ତେ, ନିଜ ମାଆକୁ ଜଣାଇ ପାରିଥାନ୍ତେ, ନିଜ ସାଙ୍ଗଙ୍କୁ ଜଣାଇ ପାରିଥାନ୍ତେ, କିମ୍ବା ନିଜ ଅଫିସର କେଉଁ କୋଲିଗ୍, କିମ୍ବା ଯଦି ତାଙ୍କ ପ୍ରେମିକ ସେଭଳି କୌଣସି ଧମକ ଦେଉଥିଲେ ତ ପୋଲିସ ପାଖକୁ ବି ଯାଇପାରିଥାନ୍ତେ। କିନ୍ତୁ ହଠାତ୍ ଏଭଳି ନିଷ୍ପତ୍ତି ବା ଏଭଳି ଇମୋସନାଲ୍ ବ୍ରେକଡାଉନର କାରଣ କ'ଣ ହେଇଥାଏ ବା କାରଣ କାହିଁକି ସେ ପୁଣି ଆଉ ଥରେ ସାହସ ଜୁଟେଇ ପାରିଲେନି ଆଉ ଗୋଟେ ବ୍ରେକଅପ୍ କରିବା ପାଇଁ? କାରଣ ଜୀବନଟା ଏତେ ଛୋଟ ନୁହେଁ। କ'ଣ ଭାବୁଛନ୍ତି?
ଯେ ଯାହା ସନ୍ଦେହ ଯାହା ହେଉଛି, ଯେହେତୁ ପୂର୍ବରୁ ସେଇ ପୁଅକୁ ସେ ଭରସା କରିଥିଲେ, ବିବାହ ପର୍ଯ୍ୟନ୍ତ କଥା ଯାଇଥିଲା, କିନ୍ତୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ପାଇଁ ବ୍ରେକଅପ୍ ହେଇଥିଲା। ପୁଣି ଥରେ ଯେହେତୁ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ମ୍ୟୁଚୁଆଲ୍ ହେଇଥିଲା, ହେଲା ପରେ ଦୁଇ ପରିବାରର ବାହାଘର ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏମିତି କିଛି ଗୋଟେ ଉଭୟଙ୍କ ଭିତରେ କଥା ଅଛି। ପୁରୁଷ ବନ୍ଧୁ ସାମ୍ନାକୁ ଆସିବା ପରେ ହିଁ ସବୁ ସ୍ପଷ୍ଟ ହେବ ଯେ ପ୍ରକୃତରେ ବିଳମ୍ବିତ ଶନିବାର ଦିନ ବିଳମ୍ବିତ ରାତିରେ, ଯେହେତୁ ରବିବାର ସଣ୍ଡେ ଛୁଟି ରହିଛି, ଛୁଟି ଦିନରେ କ'ଣ ଏମିତି କଥା ହେଲା ଯେଉଁଥିପାଇଁ ସୋନାଲି ଏ ନିଷ୍ପତ୍ତି ନେଲେ। କେବଳ ପୁରୁଷ ବନ୍ଧୁଙ୍କୁ ପୋଲିସ ଜେରା କରିବା ପରେ CDR report ଅନୁସାରେ ଯେ କାହା କାହା ସହ କଥା ହେଇଛନ୍ତି ଏବଂ କେତେ ସମୟ କଥା ହେଇଛନ୍ତି, ଇଏ ସାମ୍ନାକୁ ଆସିବା ପରେ ପ୍ରକୃତରେ କ'ଣ ଏମିତି ରାଜ କହିଲେ ସୋନାଲିକୁ, ଯେଉଁଥିପାଇଁ ସୋନାଲି ଏ ନିଷ୍ପତ୍ତି ନେଲେ।
ନିଶ୍ଚିତ। ତେବେ ଏବେ ବି ସୋନାଲି ସଂଘମିତ୍ରା ପରିଡ଼ାଙ୍କ ମୃତ୍ୟୁରୁ ପର୍ଦ୍ଦା ଉଠିବା ବାକି ରହିଛି। ସନ୍ଦେହର କଣ୍ଟା ବୁଲୁଛି ଦୁଇ ତିନି ଜଣଙ୍କ ଉପରେ। ପ୍ରଥମତଃ ଶେଷ ସେଇ ବ୍ୟକ୍ତି ଯାହା ସହିତ କଥା ହେଉଥିଲେ ସୋନାଲି, ଯିଏକି ତାଙ୍କର ପ୍ରେମିକ ଏବଂ ଯିଏକି ତାଙ୍କ ସହିତ ତାଙ୍କ ବିବାହ ହେବାର କଥା ମଧ୍ୟ ଏବେ ସାମ୍ନାକୁ ଆସୁଛି, କିନ୍ତୁ ବାପା ମା ଏ ନେଇ କୌଣସି କଥା ଉଠେଇ ନାହାନ୍ତି। ତା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ସାଙ୍ଗ ଜଣକ ତାଙ୍କ ଉପରେ ବି ଆସୁଛି, ମେ ବି ଏ ବ୍ୟକ୍ତି ଯେଉଁ କଥା ଅଭିଯୋଗ ଆଣୁଛନ୍ତି ଯେ ନାଇଁ, ତାଙ୍କ ପ୍ରେମିକ ସହିତ ହିଁ ଝଗଡ଼ା ହେଇଥିଲା, ତେବେ ସେ ବ୍ୟକ୍ତି କେତେ ସତ କହୁଛନ୍ତି ତାର ବି ପରୀକ୍ଷା ହେବାର ଆବଶ୍ୟକତା ରହୁଛି। ତୃତୀୟ ଜିନିଷ ରହୁଛି ପୋଲିସର CDR report, postmortem report, କାରଣ ବାପା ମା ଅଭିଯୋଗ କରୁଛନ୍ତି ଯେ ଝିଅକୁ କେହି ମାରିଦେଇଛି। ତେବେ ଯଦି ଏହା ସ୍ପଷ୍ଟ ହେଇଯାଉଛି ପୋଷ୍ଟମର୍ଟମ ରିପୋର୍ଟରୁ ଯେ ଏହା ଏକ ଆତ୍ମହତ୍ୟା, ତେବେ ନିଶ୍ଚିତ ଭାବରେ ଏହା ସଫା ଯେ କୌଣସି ଏକ କାରଣ ରହିଛି ବା ମୋଟିଭ୍ ରହିଛି, ଯେଉଁ ମୋଟିଭ୍ ପାଇଁ ସୋନାଲି ଏଭଳି କରିଛନ୍ତି। ତେବେ ସେ ମୋଟିଭ୍ ଏବଂ ତା କାରଣ ଏସବୁର ସାଇଣ୍ଟିଫିକ୍ ରୂପେ ଆସିବାର ସାମ୍ନା ରହିଛି ଏବେ, ତେବେ ହିଁ ଯାଇକି ଆମେ ସନ୍ଦେହର ଯେଉଁ କଣ୍ଟା ରହିଛି ତାକୁ ସିଧାସଳଖ କାହା ଉପରେ ରଖିପାରିବା। ତେବେ ଏହା କୌଣସି ପ୍ରକାର ମିଡ଼ିଆଲ ଟ୍ରାଏଲ୍ ନୁହେଁ। ଆମେ ଜାଣିବାକୁ ଚେଷ୍ଟା କରୁଛୁ ଯେ କାହିଁକି ରାଜଧାନୀକୁ ଆସିଥିବା ଜଣେ ଫୁଡ୍ ବ୍ଲଗର, ଯିଏକି କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସୁଛି, ରହୁଛି ଏବଂ ହଠାତ୍ ତା ଲାଇଫ୍ରେ ଏଭଳି ଘଟଣା ଘଟୁଛି ଏବଂ ଯାହା ସମସ୍ତଙ୍କୁ ଚମକେଇ ଦେଉଛି। କାରଣ ଏ ଘଟଣାରେ ବୋଧହୁଏ ଆମ ସୋସାଇଟିରେ ଯେହେତୁ ରହୁଛୁ, ଆମେ ସମସ୍ତେ କେଉଁଠି ନା କେଉଁଠୁ ଜଡ଼ିତ। ତେବେ ସୋନାଲିଙ୍କ ପରିବାର ପାଇଁ ଆମ ସମସ୍ତଙ୍କର ସହାନୁଭୂତି ରହିଛି। ତାଙ୍କ ମା, ତାଙ୍କ ବାପା ମା ଜାଣିବାର ଆବଶ୍ୟକତା ରହିଛି ଝିଅ ସହିତ ବାସ୍ତବରେ ସେଦିନ କ'ଣ ରହିଲା, ଯାହାଦ୍ୱାରା କି ସେ ବାଥରୁମରେ ଏଭଳି ବଡ଼ ଗୋଟେ ନିଷ୍ପତ୍ତି ନେଇଗଲେ, ଯେଉଁଥିପାଇଁ ତାଙ୍କ ବାପା ମା ଆଜି କାନ୍ଦୁଛନ୍ତି। ଧନ୍ୟବାଦ।